କଥା ହେଉଛି, ଯେଉଁ ସରକାର ଏଥର ଯେତେ ବଜେଟ୍ ହେଇ ଆସିଛି ଏପର୍ଯ୍ୟନ୍ତ, ତାଙ୍କର ଯେଉଁ 3,10,000 କୋଟି ଟଙ୍କାର ଯେଉଁ ବଜେଟ୍, ଏଇଟା ସବୁଠାରୁ ଅଧିକା ବଜେଟ୍, ନିଶ୍ଚୟ ବଜେଟ୍। ଯେଉଁଟା ଯାହା ହେଇଛି ତାକୁ ସ୍ୱୀକାର ସମସ୍ତେ କରିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଖର୍ଚ୍ଚ କଥାଟା କହିଲେ, କେମିତି ଖର୍ଚ୍ଚ ହେଉଛି, ଆରଥର ମଧ୍ୟ ବିଶେଷ ଭାବରେ ସେମିତି ଖର୍ଚ୍ଚ ହେଇପାରିନଥିଲା, କିଛି ରହିଲା ରହିବ। କିନ୍ତୁ ଏ ସରକାର ଚେଷ୍ଟା କରୁଛି ଯେ ବଜେଟ୍ର ଅର୍ଥକୁ ଠିକଣା ଭାବେ ଖର୍ଚ୍ଚ କରିବା ପାଇଁ ତାଙ୍କର ଉଦ୍ୟମ ଅଛି। ମାନେ ତାଙ୍କର ଉଦ୍ୟମ ଖାଲି ଅଛି, ନିଷ୍ଠା ବି ଅଛି ଭଳି ଦେଖାଯାଉଛି। ତେଣୁ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡ଼ିବ। ଆମ କାମ ସେଇଟା, ସାମ୍ବାଦିକମାନଙ୍କର ଯେଉଁ ଗଣମାଧ୍ୟମର କାମ ହେଉଛି, ଏମାନେ କେମିତି ଖର୍ଚ୍ଚ କଲେ, ଠିକଣା ଭାବରେ ଖର୍ଚ୍ଚ କଲେ ନା ନାହିଁ, ବାଟ ମାରଣା ହେଲା କି କ'ଣ ହେଲା, ସବୁଯାକ ତର୍ଜମା କରିକିରି ଲୋକଙ୍କୁ ଜଣେଇବା ହେଉଛି ମଧ୍ୟ ଆମର ମିଡ଼ିଆର କାମ। ତେଣୁ ଇଏ ବଜେଟଟା ପ୍ଲେସ୍ କଲେ, କେମିତି ଖର୍ଚ୍ଚ କରିବେ ତାକୁ ନ ଦେଖିକିଣି ଯଦି କୌଣସି ମନ୍ତବ୍ୟ ଦିଆଯାଏ, ସେଟା ଠିକ୍ ମନ୍ତବ୍ୟ ହେବ ନାହିଁ। ଆଉ ଗୋଟେ କଥା କହିଲେ, ଯେଉଁ ଋଣ ଭାର କଥା, ଯାହା ମୁଖ୍ୟମନ୍ତ୍ରୀ ସେଦିନ କହୁଥିଲେ ଯେ ଅନ୍ୟମାନେ ସମସ୍ତେ କହୁଛନ୍ତି, ଭାରତ ସରକାର ବି କହୁଛନ୍ତି, ତମେ ବହୁତ ଋଣ ନେଇପାରିବ, କିଛି ଅସୁବିଧା ନାହିଁ, ତମର ଋଣ ଯେଉଁ ଆକାରରେ ନେବା କଥା ସେ ମାତ୍ରାଟା କମ୍ ଅଛି। ମୁଁ ସାଧାରଣ ଲୋକ ବୁଝିବା ପାଇଁ କହୁଛି ଯେ ସେ ଯେଉଁ କମ୍ ଅଛି, ଆପଣ ମାନେ ଅଧିକା ଋଣ କରିପାରିବେ, କାରଣ ଗୋଟେ ୱେଲଫେୟାର ପାଇଁକି ମଧ୍ୟ ବହୁତ ଋଣ କରାଯାଇପାରେ। ଆଉ ଋଣଟା ନେଇକରି ଖାଇଦେଲେ ତ ହେବନି। ଋଣଟାକୁ ଠିକଣା ଭାବରେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ମେନ୍ କଥା, ସେଥିରେ ଖର୍ଚ୍ଚ କରିକିରି ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଯେଉଁ କାମ କରିବାର ଇଚ୍ଛା, ସେଠି କରାଯିବ, ତାଠୁ ଖଟେଇକିରି କାମ କରାଯିବ। ତେଣୁ ତାଙ୍କର କଥାର ଯେଉଁ ନିଷ୍ଠା ଦେଖିକିରି ମନେ ହେଉଛି ଯେ ସେମାନେ ଠିକଣା ଭାବରେ ଖର୍ଚ୍ଚ କରିବେ, କାହିଁକି ନା ଅନ୍ୟ ସରକାରମାନେ ଅନ୍ୟ ସମୟରେ ଅର୍ଥ ଯେଉଁ ଆସିଲା ବିଭିନ୍ନ କ୍ଷେତ୍ରରେ, ଆଜି ଡେଟ୍ରେ ମଧ୍ୟ ଆପଣ ଦେଖିବେ, ପିଇବା ପାଣି, ବିଶୁଦ୍ଧ ଡ୍ରିଙ୍କିଂ ୱାଟର ଯେଉଁଟା କହୁଛନ୍ତି, ସେଫ୍ ଡ୍ରିଙ୍କିଂ ୱାଟର, ଜଳ ଏପର୍ଯ୍ୟନ୍ତ ଲୋକ ପାଇଲେ ନାହିଁ। ସେତେବେଳେ ସରକାର ବହୁତ ଘଟଣା କଲେ। ଆମର ଡିଏମ୍ଏ ଫଣ୍ଡରୁ ଆସିଲା, ମୁଖ୍ୟ ହେଉଛି ପାଣି ଦିଅ ଲୋକଙ୍କୁ, କିନ୍ତୁ ହେଇପାରିଲାନି। ଆଜି ଡେଟ୍ରେ ବି ମଧ୍ୟ ଲୋକ ନାଳ ନର୍ଦ୍ଦମା, ଏ ଯେଉଁ ସବୁ କ'ଣ ବିଭିନ୍ନ ଜାଗାରୁ ପାଣି ପିଇକିରି ହଇଜା ଫଇଜା ଭଳିଆ ବେମାରରେ ପଡ଼ୁଛନ୍ତି। ଏଇଟା ଗୋଟେ କ'ଣ ନୈତିକ କର୍ତ୍ତବ୍ୟ ନୁହଁ କୌଣସି ସରକାର ବି? ସେ ଦଳ ମତ ନିର୍ବିଶେଷରେ କ'ଣ ଆମେ ଗୋଟେ ଆଜି ଡେଟ୍ରେ ମଧ୍ୟ ଲୋକଙ୍କୁ ଗୋଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିବାନି? ତାକୁ ମାରିବା, ଏଇଟା କେଉଁ ନୈତିକତା, ଯେଉଁ ସରକାର ବି ହଉ? ତେଣୁ ୟା ଉପରେ ସେମାନେ ପ୍ରାଧାନ୍ୟ ବି ଦେଉଛନ୍ତି। ତେଣୁ ଦେଖିବା କଥା ଯେ ଏଇ ଯେଉଁ ଯୋଜନା, ପାନୀୟ ଜଳ ଯୋଜନା ଗୁଡ଼ାକ ମଧ୍ୟ ଠିକ୍ ଭାବରେ କାମ କରିବା ଦରକାର। ଏମାନେ ଆଉ ଗୋଟେ କଥା କରିଛନ୍ତି ଏ ବଜେଟରେ। କ'ଣ କରିଛନ୍ତି ନା, ଯେଉଁମାନେ ସବୁ ବିଧବା ଭତ୍ତା ପାଉଥିଲେ, ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ଆମେ କ'ଣ ସେଥିରେ କ'ଣ ହେଉଥିଲା ନା, ବାର୍ଦ୍ଧକ୍ୟ ଭତ୍ତା ପାଇବାର ସଂଖ୍ୟା ହେଉଛି ମନେକର 50 ଲକ୍ଷ। ସେଥିରୁ ଯଦି କିଏ ମରିଗଲା, ହଜିଗଲା, ତାହେଲେ ତାଙ୍କ ଭିତରୁ ବାକି ଯେଉଁମାନେ ରହିଲେ ତାଙ୍କୁ ଭର୍ତ୍ତି କରାଯାଉଥିଲା। କିନ୍ତୁ ଏ ସରକାର ଘୋଷଣା କଲେ, ଆମର ସେମିତି ହେବ ନାହିଁ। ସବୁ ବ୍ଲକରୁ ନିର୍ଦ୍ଦେଶ ଦିଆଗଲା ଯେ ସବୁ ବ୍ଲକ ଦେଖନ୍ତୁ ଯାଇକିରି ବୁଲିକିରି, ପ୍ରକୃତରେ ବାର୍ଦ୍ଧକ୍ୟ କେଉଁମାନେ ଅଛନ୍ତି, ବିଧବା କେଉଁମାନେ ଅଛନ୍ତି, ତାଙ୍କ ନମ୍ବର ଆଣନ୍ତୁ। ସେ ଯେତେ ନମ୍ବର ହଉ ପଛେ ତାଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ। ଏଇଟା ଗୋଟେ ଭଲ କାମ। ଯଦି ଦିଆଯାଏ, ଭଲ କାମ ନୁହଁ? ନିଶ୍ଚୟ ଭଲ କାମ। ତେଣୁ ଆମେ କାମ ହେଲା ଭଲକୁ ଭଲ କହିବା, ଯଦି ଖରାପ କାମ କରୁଛନ୍ତି ଖରାପ କହିବା। ମୁଁ ସେ କଥାଟା ମୁଖ୍ୟମନ୍ତ୍ରୀ ପଚାରିଥିଲି ଯେ ଆପଣ ଦେଖନ୍ତୁ, ଆମର ତ ଗ୍ରୋଥଟା ଭଲ ଅଛି, 7.9 ଗ୍ରୋଥ ରେଟ୍ଟା ଭଲ ଅଛି। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ଆଜି ରିଭ୍ୟୁ କରିବେ ଦେଖି ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ମଧ୍ୟ 35ରୁ 37% ଖର୍ଚ୍ଚ ହେଇପାରିଲା ନାହିଁ। କିନ୍ତୁ ସେ କଥା ସ୍ୱାଭାବିକ କଥା ଯେ ସେ ତ ବନ୍ୟା ବାତ୍ୟା କଥା କହିକି ତାକୁ ଏଡ଼େଇବାକୁ ଚେଷ୍ଟା କଲେ। କିନ୍ତୁ କଥାଟି ହେଲା ଯେ ବର୍ତ୍ତମାନ ଟଙ୍କା ଖର୍ଚ୍ଚ ହେବାର ସମୟ ଅଛି, ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ବଜେଟ୍ ବି ମାର୍ଚ୍ଚରେ ପାସ୍ ହେବ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି। ଏଇଟା ଫେବୃଆରୀ, ମାର୍ଚ୍ଚ ଏଇ ଭିତରେ ସେ କହିବା କଥା ଯେ ମାର୍ଚ୍ଚ ଭିତରେ ଆମର ଖର୍ଚ୍ଚ ହେଇଯିବ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ମୋର ଉଠୁଛି ଯେ ଆପଣ ତରବର ଭାବରେ କିଛି ଖର୍ଚ୍ଚ କରନ୍ତୁନି, ତା ଦ୍ୱାରା କ'ଣ ହେବ ନା ବାଟମାରଣା ବହୁତ ହେବ। ତେଣୁ ତରବର ଭାବରେ କୌଣସି ଅର୍ଥ ଖର୍ଚ୍ଚ ନ କରିକିରି ଯେମିତି ଆମର ଅର୍ଥ ଠିକଣା ଭାବରେ ଖର୍ଚ୍ଚ ହେବ, ଯେଉଁ କଥା କି ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଟଙ୍କାଟେ ଏଠୁ ଗଲେ ମଧ୍ୟ ଟଙ୍କାଟେ ସେଠି ପହଞ୍ଚିବ, ସେଇ ଆକାରରେ, ସେଇ ଆଧାରରେ, ସେଇ ନୀତି ନୈତିକତା ଆଧାରରେ ବର୍ତ୍ତମାନ ଆମ ଟଙ୍କା ବି ଖର୍ଚ୍ଚ ସେଇ ଅନୁସାରେ ହେବା ଦରକାର। କାହିଁକିନା କୌଣସି ଟଙ୍କା କୌଣସି ଭାବରେ ବାଟମାଣା ହେଲେ କୌଣସି ପ୍ରକଳ୍ପ ଠିକଣା ଭାବରେ କାର୍ଯ୍ୟ କରିପାରିବନି, ଇଭିନ୍ ରାସ୍ତା ବି ଭଲ ହେଇପାରିବନି। ସେଟା କହିବେ ସେ ସେମିତି କହିବାକୁ ଗଲେ ତ ଆପଣ ଯଦି ଋଣ ଭାର କହିବେ, 25,000 ଲେଖା ଋଣ ଭାର ପର ହେଡ଼୍ ପଡ଼ିଯାଉଛି ଋଣ କଲେ। କିନ୍ତୁ ଆହୁରି ଋଣ ହେଇପାରିବ, କିଛି ଅସୁବିଧା ନାହିଁ। ସରକାର ଯଦି ପ୍ରକୃତରେ ରାଜ୍ୟର ସାମଗ୍ରିକ ବିକାଶ କରିବାକୁ ଚାହିଁବେ ଏବଂ ସେଇଥିରେ ଋଣ କରି ପଇସା ଖର୍ଚ୍ଚ କରିବେ, ସେଇଟା କିଛି ଦୋଷାବହ କାମ ନୁହେଁ, ସେ ସରକାର କରିପାରିବେ। ତେଣୁ ସରକାର ସେଇଟାକୁ ନିଷ୍ଠା ସହିତ କରିବା ଦରକାର ହେବ ବୋଲି ମୁଁ ଆଶା କରୁଛି। ସେଥିରୁ ବି ଋଣ କିଛି ଆମର ଯେଉଁ ବଜେଟ୍ ହୁଏ, କିଛି ଋଣ ବି ସୁଝାଯାଏ, ସେଥିରେ କିଛି ଋଣ ଟଙ୍କା ମଧ୍ୟ ସୁଝାଯାଏ। ତେଣୁ ଏଇଟା ହେଉଛି ସରକାରଙ୍କର ପ୍ରାୟୋରିଟି। ସେ କ'ଣ କରିବେ ନା ଦେଖିବେ ଯେ ଆମର ଯେଉଁ ଲୋକଙ୍କ ଉପରେ ବେଶୀ ବୋଝ ନ ହେଉ, ଆଉ ଯେଉଁ ଅର୍ଥ ଆସୁଛି ଠିକଣା ଭାବରେ ଖର୍ଚ୍ଚ ହେଇକିରି କିଛି କାମ କଲେ କ'ଣ ହୁଏ ନା, ତାର ରିଟର୍ଣ୍ଣଟା ବି ଆସେ ନା, ଖାଲି ତ କାମ ଖାଇଦେଲେ ହେବନି। ତେଣୁ ଟଙ୍କାଟା କେହି ଯାହା ଋଣ କଲେ କି ଯାହା ଆପଣ ବଜେଟରେ ପ୍ଲେସ୍ କଲେ, ସେ ବାଟମାଣା ନ ହଉ, ଯେମିତି ଠିକଣା ଭାବରେ କାର୍ଯ୍ୟ ହଉ, ଯେଉଁଥିରେ କି ତାର ଆମର ତ ଫଳାଫଳ ମିଳିବ ଏବଂ ଋଣ ଆସ୍ତେ ଆସ୍ତେ ମଧ୍ୟ କମିଯିବ ବୋଲି ମୁଁ ଆଶା କରିବି, ଯଦି ପିଲଫରେଜ ନ ହୁଏ।
16ଟି ନୂଆ ଯୋଜନା ଏଥିରେ ଅନ୍ତର୍ଭୁକ୍ତ।
ହଁ।
କେମିତି ଦେଖୁଛନ୍ତି?
ନାଇଁ, ସରକାର ତ ଯୋଜନା ପରେ ଯୋଜନା, ପ୍ରତିଦିନ ଗୋଟେ ଲେଖା ଯୋଜନା ଘୋଷଣା କରୁଛନ୍ତି। ଏଇ ଯୋଜନାର କାର୍ଯ୍ୟକାରିତାକୁ ଆମେ ଦେଖିବାକୁ ଦରକାର ହେବ ଯେ କେମିତି କାର୍ଯ୍ୟକାରୀ ୟାକୁ କରୁଛନ୍ତି। ଯେମିତି ଧାନ ମଣ୍ଡିରେ ଆପଣମାନେ ଦେଖିବେ, କିଛି ନା ହ୍ୟୁ ଆଣ୍ଡ କ୍ରାଏ, ମାନେ ବହୁତ ପାଟିତୁଣ୍ଡ ଚାଲୁଛି, ଆମ ଧାନ ଉଠୁନାହିଁ, ଇଏ ହେଉନି, ସେ ହେଉନି କହୁନାହାନ୍ତି। କଥା ହେଉଛି ଯେ ସରକାର ଏପର୍ଯ୍ୟନ୍ତ 61 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କଲେଣି। ସେ କହୁଛନ୍ତି, ସରକାର ଏବେ ଘୋଷଣା କରିଦେଲେ ବି ଯେ କୌଣସି ଟୋକନ ଲାପ୍ସ ହେବନି, ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ଧାନ କିଣାଯିବ। ସରକାର ବି ଭଲ ପଇସା ଦେଉଛନ୍ତି, ତେଣୁକରି ସମସ୍ତଙ୍କ ଆଗ୍ରହ ହେଉଛି ଆମ ଧାନଟା ଗଲେ ଚାଷୀର ଆଗ୍ରହ କରି ପ୍ରକାଶ କରୁଛି ଯେ କେମିତି ଆମେ କି ଅଧିକା ପଇସା ପାଇବୁ। ତେଣୁକରି ଏକ ଲୋକଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ହେଉଛି ଯେ ଆମେ ଧାନ ଦେଇପାରିଲୁନି, ଅମକ ସମକ କ୍ୟାପିଂ ହେଇଗଲା 150 କୁଇଣ୍ଟାଲରେ, ସେ କଥା ନ ରହିକିରି ଏଇ ଯେଉଁ ବେଶୀ ଧାନ ଦେବାର ଲୋକ ହେଉଛନ୍ତି ବେପାରୀ, ଏଥିରେ କିଛି ବେପାରୀ ପଶି ଯାଉଛନ୍ତି, ଗଣ୍ଡଗୋଳ କରୁଛନ୍ତି, ଅନ୍ୟ ଆଣିକି ଧାନ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଏଇ ଯେଉଁ ବେପାରୀମାନେ କୌଣସି ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ନ ସୃଷ୍ଟି କରିକିରି ଯଦି ପ୍ରକୃତ ଚାଷୀମାନେ ତାଙ୍କ ଧାନ ଠିକଣା ଭାବରେ ଦେବେ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ସରକାର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇ ମଣ୍ଡି ଖୋଲିକିରି ଧାନ ନେବା ପାଇଁ ଅପେକ୍ଷା ରହିଛନ୍ତି, ମୁଁ ଯାହା ଜାଣିଛି, ସରକାର ଯାହା କହୁଛନ୍ତି। ତେଣୁ ସେଇଟା କାର୍ଯ୍ୟକାରିତା ଆମେ ଦେଖିବାକୁ ପଡ଼ିବ, ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର ଯାଉଛି ନା ନାହିଁ, ଟୋକନ ଗୁଡ଼ାକ କାହାର ଲାପ୍ସ ହେଉଛି ନା ନାହିଁ, ଏଇଟା ବି ଦେଖିବାକୁ ପଡ଼ିବ। ଯେତେବେଳେ ସେ ଘୋଷଣା କରୁଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସେ କ'ଣ ପ୍ରକୃତରେ ଘଟଣା କ'ଣ ହେଉଛି। ଆଉ ତାକୁ ଦେଖିକିରି କୌଣସି ଦଳ ଲୋକ କି ଯଦି কোনো ମନ ଇଚ୍ଛା କଥାବାର୍ତ୍ତା କରିବେ, ସେଥିରେ ମୋର କିଛି କହିବାର ନାହିଁ।
ସାର୍, ଏଇ କଥାକୁ ନେଇକି ବିରୋଧୀମାନେ କହୁଛନ୍ତି ଗୋଟେ ଡେଞ୍ଜର ଜୋନ୍ ଆଡ଼କୁ ଆମେ ଯାଉଛୁ।
ନାଇଁ, ବିରୋଧୀ ଦଳ ଏମିତି ସବୁ କଥା ନ ଦେଖିକିରି ନଈ ନ ଦେଖିଲୁ ନଙ୍ଗଳା କେହି ହେବା ଉଚିତ ନୁହଁ।
ସମ୍ପୂର୍ଣ୍ଣ ପରସେଣ୍ଟେଜ
ବିରୋଧୀ ଦଳଟା ସବୁବେଳେ ବିରୋଧୀ ମନୋବୃତ୍ତି ନେଇ କଥାବାର୍ତ୍ତା କରୁଛି।
ବିଭାଗ ଯଦି କଥା ପଇସା ଯୋଉ ବ୍ୟୟବରାଦ ହେଇଥିଲା, ତାର କିଛି ପରସେଣ୍ଟ ଖର୍ଚ୍ଚ ହେଇଛି, ଆଉ କିଛି ପରସେଣ୍ଟ ଖର୍ଚ୍ଚ ହେଇପାରୁନି।
ହଁ। ଯୋଉ ନାଇଁ, ଖର୍ଚ୍ଚ ସବୁ ସରକାର ଏମିତି ହୁଏ, 100% କୋଉଠି ଖର୍ଚ୍ଚ ହୁଏନି, ସହଜ ହୁଏନି।
ଖର୍ଚ୍ଚ ନ ହେବାର କାରଣ କ'ଣ?
ମୁଁ ତ କହିଥିଲି 123 କୋଟି ଟଙ୍କା SC/ST department ଫେରିଗଲା। କିନ୍ତୁ ଏଇ ଯେଉଁ କଥାଟାକୁ ସରକାର ଦେଖିବା ଦରକାର ହେବ। ଆମର ତ ଅଡ଼ିଟ୍ ହେଉଛି, ସବୁ ହେଉଛି, ସରକାର ବି ତାଙ୍କର ଦେଖିବା ଦାୟିତ୍ୱ ହେଉଛି, ପଲିଟିକାଲ will, ଯେ ଆମ ଯେଉଁ ଟଙ୍କା ଆସିଲା କ'ଣ ଖର୍ଚ୍ଚ ହେଲା, କେମିତି ଖର୍ଚ୍ଚ ହେଲା, ସେ କଥା ମଧ୍ୟ। ସେଥିପାଇଁ ଆମର କର୍ମଚାରୀ, ସରକାରୀ କର୍ମଚାରୀ ଅଛନ୍ତି, ତାକୁ ସୁନ୍ଦର ଭାବରେ ତାକୁ ନିୟନ୍ତ୍ରଣ କରନ୍ତୁ। ଅର୍ଥ ଖର୍ଚ୍ଚ ଏବଂ ବାଟମାଣା ନ ହେବା ଏବଂ ଠିକଣା ଖର୍ଚ୍ଚ ହେଇକରି ପ୍ରୋଜେକ୍ଟଟାକୁ ଠିକଣା ଭାବରେ କରାଯିବା, ଏସବୁ କଥା ସରକାରୀ କର୍ମଚାରୀ ଏବଂ ଆମର ଯେଉଁ ଲୋକପ୍ରତିନିଧିମାନେ ରହିଲେ ମିଳିତ ଭାବରେ ଏ କଥାଟାକୁ ଅତି ନିଷ୍ଠାର ସହିତ ଦେଖିଲେ ହୁଏତ ଏଇ ଯେଉଁ ପ୍ରକାର ବାଟମାଣା ପ୍ରୋଜେକ୍ଟ ଗୁଡ଼ା ନ ହେଇପାରିବା କାମଟା ସୁଧୁରିଯିବ ବୋଲି ମୁଁ ଆଶା କରୁଛି।
ବିରୋଧୀ
ବିରୋଧୀ ଦଳ ତ ତାଙ୍କ କଥା କହିବେ, କାହିଁକି କହିବେ?
ସେଇ କଥାରେ ନେଇ କ'ଣ?
ବିରୋଧୀ ଦଳ ଯଦି କିଛି ନ କହିବେ ତ ବିରୋଧୀ ଦଳ ନିଶ୍ଚିତ ହେଇଯିବ।
ତେଣୁ ତାଙ୍କ ବାଟରେ ସେମାନେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଏଇ ଘଟଣା ଗୁଡ଼ାକର ତର୍ଜମା ଠିକଣା ଭାବରେ ହେଇ ସରକାରଙ୍କୁ କହିବା କଥା, କାହା କଥା ନ ଶୁଣିକିରି ଠିକଣା ଭାବରେ ଯଦି କିଏ ପ୍ରକୃତ ଘଟଣାଟାକୁ ଉପସ୍ଥାପିତ କରୁଛି, ତାକୁ ସମ୍ମାନ ଦେଇକିରି ଆପଣମାନେ କାମ କରନ୍ତୁ। କାମ କଲେ କ'ଣ ହେବ? କାମ କରିବା ଦ୍ୱାରା ଆଉ କିଛି ବିଶେଷ ଅସୁବିଧା ହେବ ନାହିଁ ଏବଂ ଆପଣ ଯେଉଁ 2036, 2047 ରଖିଛନ୍ତି ଟାର୍ଗେଟ୍, ସବୁ ଠିକଣା ଭାବରେ ହେବ। ଏଥିପାଇଁ ଯେଉଁ ସଂକଳ୍ପ ନେବା କଥା, ଏ ସରକାରର ସମସ୍ତ ବ୍ୟକ୍ତି, ଅଫିସରଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତ ସଂକଳ୍ପ ନିଅନ୍ତୁ। ଓଡ଼ିଶା ନିଶ୍ଚୟ ତାର ସମୃଦ୍ଧି ଘଟିବ ଆଉ ଓଡ଼ିଶାର ବିକାଶ ଦେଶରେ ମଧ୍ୟ ପ୍ରମୁଖ ସ୍ଥାନ ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି।